ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ୱାର୍ଡ ନମ୍ବର 13 ବାରୁପଡ଼ାରେ 42 ବର୍ଷୀୟ ଯୁବକର ସନ୍ଦେହଜନକ ମୃତ୍ୟୁକୁ ନେଇ ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ରାଉରକେଲାରୁ ସାଇଣ୍ଟିଫିକ୍ ଟିମ୍ ଆସି ଯାଞ୍ଚ ପରେ ଅପରାହ୍ନରେ ଶବ ବ୍ୟବଚ୍ଛେଦ କରାଯାଇଛି। ରାଜଗାଙ୍ଗପୁର କୁଟୁଣିଆ ପଞ୍ଚାୟତ ଫକରପଡ଼ାର ମୂଳ ବାସିନ୍ଦା କିଶୋର ଦୀର୍ଘବର୍ଷ ହେବ ରାଜଗାଙ୍ଗପୁର ୱାର୍ଡ ନମ୍ବର 13 ବାରୁପଡ଼ା ସ୍ଥିତ ଶ୍ୱଶୁର ଘରେ ନିଜ ପରିବାର ସହ ରହି ଆସୁଥିଲେ। ଗତ ମଧ୍ୟରାତ୍ରିରେ କିଶୋର ଘର ବାରଣ୍ଡାରେ ଅଚେତ ଅବସ୍ଥାରେ ପଡ଼ିଥିବା ବେଳେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କିଶୋର ଗନ୍ଧା, ସେ ବାରୁପଡ଼ା ରହୁଛି, ହେଇଗଲା କମ୍ ସେ କମ୍ 20 ବର୍ଷ। କାଲି ଠିକ୍ ଥିଲା, ଆଜି ରାତିରେ ସେ ବାହାରେ ଥିଲା କେଉଁଠି କେତେ ଟାଇମ୍ରେ, ତାପରେ ଆମେ ଆସିକି ଦେଖିଲୁ, ମେଡ଼ିକାଲ ନେଇକି ଆସିଲେ। ମୋତେ ଲାଗୁଛି ତା ହତ୍ୟା ହେଇଛି, ତା ତଣ୍ଟିରେ ଚିହ୍ନ ଅଛି, ତଣ୍ଟି ଚିପା ଚିହ୍ନ, ପ୍ଲସ୍ କଲା ହେଇଛି ତା ବେକ। ମୋତେ ଲାଗୁଛି ହତ୍ୟା ହିଁ ହେଇଛି। ତା ତଦନ୍ତ କରାଯାଉ। ମାନେ ଆମେ ତ ଆଇନ ଉପରେ ହିଁ ଭରସା କରୁଛୁ, ସେମାନେ ହିଁ ତଦନ୍ତ କରିକି ଆମକୁ ନ୍ୟାୟଟା ଦିଅନ୍ତୁ।
ମୋର୍ ନିନ୍ଦ ଖୁଲ୍ଲା, ମୁଇଁ ବାଥରୁମ୍ ଯିବାର୍ ଲାଗି ବାହାରଲି ବେଲେ ଦେଖୁଛେଁ ସେମାନେ ବିଛଣାରେ ନିନ। ମୁଇଁ ବାଥରୁମ୍ ଗଲି, ଆମର୍ ବାଥରୁମ୍ ଭିତରେ ହିଁ ଅଛେ। ଆଉ ତାର୍ ବାଦେ କବାଟଟା ଖୁଲା ଅଛେ ବେଲେ ମୁଇଁ ବାହାରେ ଦେଖୁଛେଁ ବେଲେ ବାହାରେ ସେମାନେ ପଡ଼ିଛନ୍। ବେଲେ ମୁଇଁ ଉଠାଲି ତାଙ୍କେ ଯାଇକିନା କି ଏନେ କାଁଜେ ଶୋଇଛନ୍ କି ପଡ଼ିଛନ୍, ମୁଇଁ ବୁଝି ନି ପାରଲି, ପଡ଼ିଛନ୍ ହିଁ ଭାବଲି। ଆଉ ମୁଇଁ କହିଲି, ଏନେ କାଁଜେ ଶୋଇଛ, ଉଠ କହିକିନା ଉଠାଲି ବେଲେ ହାତ ଗୋଡ଼ ତାଙ୍କର୍ ଥଣ୍ଡା ହେଇଯାଇଛେ। ହେଲେ ଉଠେଇ ଉଠା ଦେଖିଲି, ନି ପାରଲି। ହେଲେ ଆମର୍ ନନୀକେ ଗଲି ଆଉ ଉଠାଲି, ମୋର୍ ବେଟିକେ କହିଲି, ତୋର୍ ବାବା ପଡ଼ି ଯାଇଛନ୍ ବାହାରେ ଆଉ ଚଲ୍ ଭିତରେ ଆନ୍ମା କହିଲୁ। ତାର୍ ବାଦେ ଆମେ ଦୁଇ ମାଝି, ମୁଇଁ ଛୁଇଁ ଛୁଆଁ ସବୁ ଦେଖିଲି, ଏନ୍ତା ବେଙ୍ଗିରାକେ ଛୁଇଁଲି, ହାତ ଗୋଡ଼ ସବୁ, ପେଟ୍ ବି ଛୁଇଁଲି। ପେଟ୍ଟା ଗରମ ଥିଲା ଅବଶ୍ୟ ହାଲକା, ଲେକିନ୍ ଗୋଡ଼ ହାତ ପୁରା ଥଣ୍ଡା ହେଇଯାଇଥିଲା। ତାର୍ ବାଦେ ତାକେ ଆମେ ଦୁହି, ମୋର୍ ଛୁଆ ବି ଛୁଇଁଲା, ଦୁଇ ଜଣ ଆମେ ମା ବେଟି ଟେକିକିରି ଢୁକାମୁ କହିଲୁ ଯେ ନି ପାରଲୁ ଆମେ ଟେକିକି ଲାଗି ତାଙ୍କେ। ବେଲେ ଆମେ ମୋର୍ ଦିଦି ମନକେ ଉଠାଲୁ ରାତି ଆଉ ଭିତରେ ନେଲୁ। ଆଉ ଥଣ୍ଡା ହେଇଯାଇଛେ ଗୋଡ଼ ହାତ ବେଲେ ଆମେ କମ୍ବଲ ଘୋଡ଼େଇ ଦେଲି ତାଙ୍କେ ଆଉ ସେରସୁ ତେଲ ଲେସୁନ୍ ଫୁଟେଇକିନି ଆମେ ଘଷା ଘଷି କର୍ନୁ। ଆଉ ଉଠଉଛେ ହେଲେ ବି ନି ଉଠୁଛନ୍ ବେଲେ ମତେ ଟିକେ ଡର୍ ଲାଗ୍ଲା। ବେଲେ ମୁଇଁ ସବକେ ଫୋନ୍ କରି କରିକିରି ଆମର୍ ଘରକେ ଡାକଲି ଆଉ ମେଡ଼ିକାଲ ଆମେ ନେଇକିରି ଆସ୍ଲୁ। ମେଡ଼ିକାଲ ଆନ୍ଲୁ ବେଲେ କହିଲେ ସେ ନି ନ କହିକିରି, ନି ନ କହିଲେ। ବେଲେ ମୁଇଁ ଚାହେଁସି ତାଙ୍କର୍ ମାନେ ଥାନାନେ ମୁଇଁ ଦେଇଛେଁ ଲେଖିକିରି, କାଁ ଯେ କହିଲେ ଯଦି ସେମାନେ ପଡ଼ମେ ହେଲେ ମୁଡ଼େ କି ହାତେ କି ଗୋଡ଼େ କେନି ନେ ବି ଚୋଟ୍ ବାଜବା ତାଙ୍କେ, ହେନ୍ତା କିଛି ଚୋଟ୍ ନିନ, ଖାଲି ଏନେ ବେକ୍ ନେ କଲା ହେଇଯାଇଛେ ଆଉ ନଖ ବାଗିର୍ ଦାଗ ଅଛେ ବେକ୍ ନେ। ବୋଲେ ମତେ ଡାଉଟ୍ ଅଛେ କେହି କିଛି କରିଛନ୍ କହିକିରି। ତ ସେଥିର୍ଲାଗି ମୁଇଁ ଥାନା ଆସିଛେ ଗୋଟେ FIR ଦେବି କହିକିରି। ସେ ଥାନା ବାବୁ ଯାଇକିରି ଇନକ୍ୱାରି କରୁନ୍ ଆରୁ ଯିଏ ବି ଯଦି କରିଛେ ହେଲେ।
ଚାହୁଁଛନ୍ କାଣା, ମର୍ଡର ହେଇଛି, କାଣା ହେଇଛି?
ମୋକେ ଅନୁମାନ ଲାଗୁଛେ ମର୍ଡର ହିଁ ହେଇଛେ, କାଁଜେ କହିଲେ ହେନ୍ତା ଦାଗି ଅଛେ ବୋଲିକିରି। ନେଲେ ତ ମତେ କିଛି ଡାଉଟ୍ ନିନ, ଭାଲ ପଡ଼ିକିରି ଏନ୍ତା ହେଲେ କି କାଣା ହେଲେ ବୋଲିକିରି ମୁଇଁ ଭାବତି।
ତମକେ କାଣା ଲାଗୁଛେ, ତଣ୍ଟି ଚିପିକି?
ତଣ୍ଟି ନେ ଏନ୍ତା କଲା ବି ପଡ଼ିଯାଇଛେ ନା, ଆଉ ଇନେ ନଖର ଦାଗ ଅଛେ, ଦୁଇ ସାଇଡ୍ ସାଇଡ୍ ଅଛେ ତାଙ୍କର୍। ବେଲେ ମତେ ତ ଲାଗୁଛେ କେହି ତଣ୍ଟି ହିଁ ଚିପି ଦେଇଛନ୍ ତାଙ୍କେ ବାଗିର୍।
ମୋତେ ଫଟୋ ଦେଖାଅ କହିଲେ, ସେ ଫଟୋ ଦେଖେଇଲେ, ତାଙ୍କର ଗାଲାରେ ନଖୁଣ ଚିହ୍ନ ଥିଲା। ଆଉ ମୁଁ ପ୍ରଶାସନକେ କହିଲି କି ଆଜ୍ଞା, ଏଇଟା ତ ନର୍ମାଲ୍ ଡେଥ୍ ନୁହେଁ, ଏଇଟା ତ ମର୍ଡ଼ର କେସ୍ ହେଇଛେ, ଆପଣ ସାଇଣ୍ଟିଫିକ୍ ଟିମ୍କୁ ଡାକନ୍ତୁ, ଇଣ୍ଟିଫେସନ୍ କରନ୍ତୁ, ଯାଞ୍ଚ କରନ୍ତୁ, ତାପରେ ଯାଇକରି ଆପଣ ପୋଷ୍ଟମର୍ଟମ୍ କରିବେ। ତ ସେମାନେ ଆଉ ସେ ମୋ କଥା ଉପରେ ସେମାନେ ଗୁରୁତ୍ୱ ଦେଲେନି, ମନମୁଖୀ କାମ କଲେ। ତାପରେ ଯାଇକରି ସେମାନେ ପୋଷ୍ଟମର୍ଟମ୍ କଲା ପାଇଁ ଆସିଲେ, 10ଟା 11:30 ବେଳେ ଆସିଲେ। ତାପରେ ସେମାନେ ଦେଖିଲେ ଏଇଟା ଗୋଟେ ହେଉଛି ପୋଷ୍ଟମର୍ଟମ୍ ମାନେ ମର୍ଡ଼ର ବୋଲିକି କହିଲେ। ତାପରେ ଦୁସରା ଆପଣ ପ୍ରଶାସନକୁ ଡାକିଲେ, ତାପରେ ଇଣ୍ଟିଫେସନକୁ ଡାକିଲେ, ଆଉ ମିଡ଼ିଆ ଫିଡ଼ିଆ ବି କିଛି ଆମକୁ ସହଯୋଗ କଲେ। ତାପରେ ଏବେ ଆପଣ ଆମର ଇଏ ଏବେ ବର୍ତ୍ତମାନ ତାଙ୍କର ପୋଷ୍ଟମର୍ଟମ୍ ଶେଷ ହେବାକୁ ଯାଉଛେ, ତାପରେ ନେଇକି ତାଙ୍କ
କ'ଣ ଲାଗୁଛି ଆମକୁ, କ'ଣ ଏଇଟା କ'ଣ?
ନାଇଁ, ଏଇଟା ନାଇଁ, ଏଇଟା ତ ହତ୍ୟା ବୋଲି ସେମାନେ ବି ପ୍ରଶାସନ ବି ମାନିଲେ କି ଏଇଟା ଗୋଟେ ହତ୍ୟା ବୋଲିକିରି ସେମାନେ।
ହତ୍ୟା କରାଯାଇଛି କହୁଛି? ଆଚ୍ଛା, କାହାକୁ ପୋଲିସ ଅଟକ ରଖିଛି କି ପଚରା ଉଚରା କରୁଛି କି, ଏମିତି କିଛି ଅଛି କି ଖବର?
ମୁଁ ତ ଜାଣିନି, କିନ୍ତୁ ଶୁଣିବାରେ ପାଇଲି ଗୋଟେ ଜଣକୁ ଅଟକ ରଖିଛନ୍ତି।
ତାକୁ ସେଟା ଗୋଟେ ଡାଉଟ୍ ରଖିଛନ୍ତି, ସେ ହୁଏ କି ନାହିଁ ସେଟା ଜାଣିନାହାନ୍ତି, ଗୋଟେ ଡାଉଟ୍ ରଖିଛନ୍ତି ବୋଲି ଶୁଣିଛି।
ଆଚ୍ଛା, କ'ଣ ହେଇଥିଲା ଘଟଣା କ'ଣ?
କିନ୍ତୁ
କାହିଁକି ଆପଣ ଲାଗୁଛି ଯେ ମର୍ଡର ହେଇଥିବ କହିକି? କିଛି ଝଗଡ଼ା ଝାଣ୍ଟି ଆଗରୁ ଏମିତି କିଛି ଶୁଣିଛନ୍ତି କି?
ସେମିତି ତ ସେ ପିଲାଟା ଗୋଟେ ମାନେ ତାସ୍ ଫାସ୍ ଖେଲେ, ଟାଇମ୍ ପାସ୍ କରେ, ଆଉ ସେ ନଶାବାଜି ଟିକେ କରେ। ସେ ମୁଁ ତ ଏତିକି ଜାଣିଛି, ସେ କେବେ କାହା ସହିତ କଳି ଗଜି ଝଗଡ଼ା ଝାଟି ହୁଏନି। କିନ୍ତୁ କ'ଣ ଦୁର୍ଭାଗ୍ୟବଶତଃ ସେ କ'ଣ ହେଲା, ସେ ଡକ୍ଟର କହିଲେନି ଏଇଟା ଗୋଟେ ମାନେ ମର୍ଡ଼ର ବୋଲି କହିଲେ। ସେଥିପାଇଁ ଆମକୁ ବହୁତ ଦୁଃଖିତ। ଆମେ ଚାହୁଁ କି ସେ ଯିଏ ବି ଥାଉ ଦୋଷୀ, ତାକୁ ପୁରା
କାର୍ଯ୍ୟାନୁଷ୍ଠାନ
କାର୍ଯ୍ୟାନୁଷ୍ଠାନ କରିକି ତାକୁ ପୁରା କରିକିରି ତାକୁ ସଜା ଦିଆଯାଉ, ଏଟା ହିଁ ଆମର ନିଆଁ।
ସଜା ଦିଆଯାଉ।
ମୃତକଙ୍କ ବେକରେ କ୍ଷତଚିହ୍ନ ସହ ଦାଗ ଥିବା ଦେଖି ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ପରିବାର ଲୋକେ ସନ୍ଦେହ କରିଛନ୍ତି। ଘଟଣାକୁ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।